ଆଜି ଆମେ ପ୍ରମାଣ କରିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 2। ଉପପାଦ୍ୟ 2ଟି ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତିରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ଏଇଟା ଦେଖ, ଗୋଟେ ତ୍ରିଭୁଜ ନେଇଗନି ABC। ଏଇଟା ହେଉଛି ରେଖା, ୟା ନା ଏକ୍ସ, ୟା ନା ୱାଇ ହେଲା। ସେ ଦେଇଛି ଦତ୍ତ AX by BX, AY by CY ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାକୁ ହେବ XY ସମାନ୍ତର BC ସହିତ ପ୍ରମାଣ କରିବାକୁ ହେବ। ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AB by ନା ସରି, AX by BX ହେଲା। AX by BX is equal to AY by CY, AY by CY। ଏତିକି ଦତ୍ତ ଦେଇଛି ହେଲା। ଦତ୍ତ ପରେ କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? XY ସମାନ୍ତର BC। ତାହେଲେ XY ସମାନ୍ତର BC, XY ସମାନ୍ତର BC, XY BC ସହିତ ସମାନ୍ତର ପ୍ରମାଣ କରିବାକୁ ପଡ଼ିବ। ଦତ୍ତ ଗଲା, ତାପରେ ଅଙ୍କନ ନେଇଯିବା। ଅଙ୍କନ କ'ଣ ନେଇଯିବା? ଏଇଟାକୁ ଯୋଗ କରିଦେବା, BY CX ଯୋଗ ହେଉ ହେଲା। BY ଓ CX ଯୋଗ ହେଉ, ଯୋଗ ହେଉ। BY ଓ CX ଯୋଗ ହେଉ ଏବଂ XP ଲମ୍ବ ନେଇଯିବା। XP ଲମ୍ବ କା ପ୍ରତି? AC ପ୍ରତି ହେଲା। XP ଲମ୍ବ AC ଓ ଆଗ ନେଇଯିବା YQ ଲମ୍ବ। YQ ଲମ୍ବ ହେଉଛି AB। YQ ଲମ୍ବ ହେଉଛି AB। ଏତିକି ହେଉ, AB ହେଉ ହେଲା। ବୁଝିହେଲା? ତାହେଲେ XP ଲମ୍ବ ନେଇଗନି AC, YQ ଲମ୍ବ ନେଇଗନି AB ହେଲା। ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଗଲା, ତାପରେ ପ୍ରମାଣ। ପ୍ରମାଣ କରିବା। ଦେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ ଆଉ ତ୍ରିଭୁଜ BXY ର କ୍ଷେତ୍ରଫଳ। ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ, BXY ର କ୍ଷେତ୍ରଫଳ। ତ୍ରିଭୁଜ AX ର କ୍ଷେତ୍ରଫଳ, AXY ର କ୍ଷେତ୍ରଫଳ ହେଉଛି, ଭୂମି ହେଉଛି କିଏ? ଏଇଟା। ଉଚ୍ଚତା କିଏ? YQ। ତ୍ରିଭୁଜ କ୍ଷେତ୍ରଫଳ ହାଫ ଭୂମି ଇଣ୍ଟୁ ଉଚ୍ଚତା। ମାନେ ହାଫ ହାଫ ରହିଲା। ଭୂମି କିଏ? AQ, ଏ ନା ସରି, ଭୂମି ହେଉଛି AX। ଭୂମି ହେଲା AX into ଉଚ୍ଚତା କିଏ? YQ। ତାହେଲେ ଉଚ୍ଚତା ହେଲା YQ। By କି ବାଇ ରହିଲା। ସେଇଭଳିଆ BXY ର କ୍ଷେତ୍ରଫଳ, BXY ର କ୍ଷେତ୍ରଫଳ, ଭୂମି ହେଉଛି ଏଇଟା, ଉଚ୍ଚତା ହବ ଏଇଟା। କାହିଁକିନା ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ତାର ଉଚ୍ଚତା ସେଇଟା ଏଇଟା ହବ ହେଲା। ତାହେଲେ ହାଫ ହାଫ ରହିଲା। ଭୂମି କିଏ? BX। ଉଚ୍ଚତା ସେଇ YQ ରହିଲା ହେଲା। ଇଏ ହାଫ ହାଫ କଟିଗଲା, ଏଇ YQ YQ କଟିଗଲା, ଆଉ ରହିଲା A X by B X। ଏଇଟା ଦେବା ସମୀକରଣ 1। ବୁଝିହେଲା? ସେଇଭଳିଆ ଆଉ କରିବା, ଏ ତ୍ରିଭୁଜ ଏ ଏକ୍ସ ର ଭୂମି ଏଟାକୁ ନେଇଯିବା, ଉଚ୍ଚତା ନେଇଯିବା ଏକ୍ସ ପି। ହେଲା, ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ସେଭଳିଆ ସି ଏକ୍ସ ୱାଇ ର କ୍ଷେତ୍ରଫଳ, ସି ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ, ସି ଏକ୍ସ ୱାଇ ର କ୍ଷେତ୍ରଫଳ। ତାହେଲେ ଇଏ ହାଫ ଭୂମି, ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି କିଏ? ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି ହେଉଛି ଏ ୱାଇ, ଉଚ୍ଚତା ହେଉଛି ଏକ୍ସ ପି। ହାଫ ରହିଲା ଭୂମି କେତେ? ଏ ୱାଇ, ଉଚ୍ଚତା ହେଲା X P by C X Y। C X Y ଭୂମି ହେବ କିଏ? ଏଇଟା ସି ୱାଇ, ଉଚ୍ଚତା ହେବ ସେଇ ଏକ୍ସ ପି। ହାଫ ଭୂମି ହେଲା ସି ୱାଇ, ଉଚ୍ଚତା ହେଲା ଏକ୍ସ ପି। ଇଏ ଏକ୍ସ ପି ଏକ୍ସ ପି କଟିଗଲା, ଇଏ ହାଫ ହାଫ କଟିଗଲା, ଆଉ ରହିଲା ଆମର ଏ ୱାଇ ବାଇ ସି ୱାଇ। ଏଟାକୁ ଦେବା ସମୀକରଣ 2। ବର୍ତ୍ତମାନ ଦତ୍ତ ଦେଖ, ଦତ୍ତରେ କ'ଣ ଅଛି? A X by B X, A Y by C Y। ତାହେଲେ ସମୀକରଣ 1 ସମାନ 2। ସମୀକରଣ 1 ସମାନ 2। ସମୀକରଣ ଏଇଟା ସମୀକରଣ 1। ସମୀକରଣ 1ରେ କେତେ ଦତ୍ତ A X by B X, A Y by C Y ଏଇଟା ଥିଲା। ତ ଆମର କ'ଣ ହେଇଗଲା? ଯଦି ଏଇ ଦୁଇଟା ସମାନ ହେଇଗଲା, ତାହେଲେ ଏ ସମୀକରଣ ସମାନ ଏ ସମୀକରଣ। କେତେ ଲେଖିବା? ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ପୁଣି ଏଇଟା ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ବୁଝିହେଲା? ତାହେଲେ ଉଭୟ ପାର୍ଶ୍ୱରେ ଆମର କ'ଣ ରହୁଛି? ଏ ଏକ୍ସ ର କ୍ଷେତ୍ରଫଳ, ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ଏ ଏକ୍ସ ୱାଇ ର କ୍ଷେତ୍ରଫଳ। ଏଇଟା ହଉଛି ଉଭୟ ପାର୍ଶ୍ୱରେ, ଏଇଟା ହଉଛି କଟିଗଲା। ଆଉ କ'ଣ ବଳି ପଇଲା? ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to B X Y ର କ୍ଷେତ୍ରଫଳ is equal C X Y ର, ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ହେଲା, ଏତିକି ହେଲା। ବର୍ତ୍ତମାନ ବି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏମାନେ ଏକା ଭୂମି କାହା ଉପରେ ଅବସ୍ଥିତ? ଏକ୍ସ ୱାଇ ଉପରେ ଅବସ୍ଥିତ। ଲେଖିବା, ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ। ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ର କ୍ଷେତ୍ରଫଳ ସମାନ। ଆମେ ପୁରା ଫୁଲ ଲେଖିଦେବା ନହେଲେ। ହେଲା, ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ଓ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ। ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ। ଏମାନେ ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ। ଏମାନେ ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ ଏବଂ ଓ ଅବସ୍ଥିତ। ଏମାନେ ଏକା ଭୂମି ଏବଂ ଭୂମି ଆଉ ଯେ ଭୂମି, ସେମାନଙ୍କର ଭୂମି ଆଉ ଉଚ୍ଚତା ସମାନ ଏବଂ ଭୂମି ଓ ଉଚ୍ଚତା ସମାନ। ଭୂମି ଓ ଉଚ୍ଚତା ସମାନ। ଯଦି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ସେମାନଙ୍କର ଯଦି ତ୍ରିଭୁଜ BUXY ଓ CUXY ର କ୍ଷେତ୍ରଫଳ ସମାନ, ଏମାନେ ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ ଏବଂ ଭୂମି ଓ ଉଚ୍ଚତା ସମାନ ହେଲେ ସେମାନେ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଅତଏବ XY ସମାନ୍ତର BC ପ୍ରୁଭଡ।